ପବିତ୍ର ଅଁଳା ନବମୀ ପାଇଁ ଉତ୍ସବମୁଖର ହୋଇଉଠିଥିଲା ସାରା ରାଜ୍ୟ। ଅଁଳା ନବମୀ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଗାଁଠୁ ସହର। ନବମୀରେ ଶ୍ରଦ୍ଧାଳୁମାନେ ଅଁଳା ଗଛକୁ ପୂଜାର୍ଚ୍ଚନା କରିବା ସହିତ ରାଧାପାଦ ଦର୍ଶନ କରିଥାନ୍ତି। ଓଡ଼ିଆଣୀ ବେଶରେ ସଜେଇ ହୋଇଥାନ୍ତି ଶ୍ରୀରାଧା। ଜଟଣୀ ବ୍ଲକ ଅଧୀନ ରଥିପୁରଗଡ଼ ସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ସକାଳୁ ଭକ୍ତଙ୍କର ପ୍ରବଳ ଗହଳି ଲାଗି ରହିଥିଲା। 291 ବର୍ଷ ପରେ ରାଧାପାଦ ଦର୍ଶନ କରି ଧନ୍ୟ ହୋଇଥିଲେ ଭକ୍ତମାନେ। ବିଶ୍ୱାସ ରହିଛି, ଧର୍ମମାସ କାର୍ତ୍ତିକ ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେବେ 1663 ମସିହାରେ ପୁରୀର ଗଜପତି ମହାରାଜ ମୁକୁନ୍ଦ ଦେବ ଜଟଣୀଗଡ଼ ରଥିପୁର ଗ୍ରାମରେ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। 1731 ମସିହାରେ ମୋଗଲ ଶାସକ ରଥିପୁର ଗ୍ରାମ ସହ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ମୁକୁନ୍ଦ ଦେବ ବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିରରୁ ରାଧାକୃଷ୍ଣଙ୍କ ବିଗ୍ରହକୁ ନେଇ କନ୍ତଳବାଇଠାରେ ଲୁଚାଇ ରଖିଥିଲେ। 1732 ମସିହାରେ ତର୍କି ଖାଁଙ୍କ ସେନା ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ସେହିଦିନଠାରୁ ମନ୍ଦିର ଭଗ୍ନ ଅବସ୍ଥାରେ ରହିଥିଲା। ଭଗ୍ନ ମନ୍ଦିରକୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ପୁନରୁଦ୍ଧାର କରି ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଛି। ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଆଜି 291 ବର୍ଷ ପରେ ପୁଣି ଥରେ ଭକ୍ତମାନେ ଅଁଳା ନବମୀ ଦିନରେ ରାଧାପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଆଉ ରାଧାପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତମାନେ।
191 ବର୍ଷର ପରେ ଆଜି ପ୍ରଥମ ରାଧାପାଦ ଦର୍ଶନ ରଥିପୁର ସାକ୍ଷୀ ଗୋପୀନାଥ ମନ୍ଦିରରେ ପାଳନ କରାଯାଉଛି। କାହିଁକି ନା 1663 ମସିହାରେ ତତ୍କାଳୀନ ଗଜପତି ମୁକୁନ୍ଦ ଦେବ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ବିଗ୍ରହମାନ ସ୍ଥାପନ କରିଥିଲେ। କିନ୍ତୁ 1730 ମସିହା ବେଳକୁ ମୋଗଲ ଯେତେବେଳେ ଆସିଲା, 1731 କାଳେ ମନ୍ଦିର ଭାଙ୍ଗିଦେବେ ବୋଲି 1731 ମସିହା ଜାନୁଆରୀ 30 ତାରିଖରେ ଗଜପତି, ତତ୍କାଳୀନ ଗଜପତି ବିଗ୍ରହମାନଙ୍କୁ ନେଇ କନ୍ତଳବାଇଠାରେ, ଚିଲିକା ନିକଟ କନ୍ତଳବାଇଠାରେ ପ୍ରତିଷ୍ଠା କଲେ, ମନ୍ଦିର କଲେ।
ଆମର ମନ୍ଦିର ଖୋଲାଯାଇଛି 3:30 ରାତିରେ। 3:30ରୁ ଠାକୁରଙ୍କର ଅବକାଶ ନୀତି କରାଯାଇ 4 ଘଟିକା ସମୟରେ ପହଡ଼ ଖୋଲାଯାଇଛନ୍ତି। ବର୍ତ୍ତମାନ 6ଟା ସମୟରେ ଭୋଗ ଆଳତି ହେଇଛନ୍ତି ଆଉ 12ଟା ସମୟରେ ଅନ୍ନ ଧୂପ ହେଇଛନ୍ତି। ଭକ୍ତମାନଙ୍କର ସମାଗମ ଚାଲିଛନ୍ତି, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ସନ୍ଧ୍ୟା 6ଟା ବେଳକୁ ଆମର ଆଳତି କରାଯିବେ ଏବଂ ରାତ୍ରି 9ଟା 9 ଘଟିକାରେ ପଖାଳ ଧୂପର ବ୍ୟବସ୍ଥା ଅଛି।
ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।